ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଜାଣିବା ଏହି ଭିଡ଼ିଓଟିରେ ଏକ ମହାଶକ୍ତିଶାଳୀ ସ୍ୱୟଂସିଦ୍ଧ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ର ସ୍ୱୟଂସିଦ୍ଧ ମନ୍ତ୍ର ଅଟେ, ଯେଉଁ ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ବ୍ୟକ୍ତିକୁ ଗୁଣୀ ଗାରେଡ଼ି,ତନ୍ତ୍ର ବିଦ୍ୟା, ବଶୀକରଣ, ତାନ୍ତ୍ରିକ ବନ୍ଧନ, ଅଘୋରୀ ତାନ୍ତ୍ରିକ ପ୍ରୟୋଗ କରାଯାଇଥାଏ, ଏହି ବିଦ୍ୟା ପ୍ରୟୋଗ କରିଥିବା ବ୍ୟକ୍ତିଙ୍କ ଉପରକୁ ଏହା ଓଲଟି ଯାଇଥାଏ। ଏତଦ୍ ବ୍ୟତୀତ ଭୂତ ପ୍ରେତ ଭୟ, କୌଣସି ଅଦୃଶ୍ୟ ଆତ୍ମା ଗ୍ରାସ କରିଥିଲେ ତାହାକୁ ମଧ୍ୟ ଦୂର କରାଯାଇଥାଏ। ଏହିଭଳି ଏକ ଶକ୍ତିଶାଳୀ ଶାବର ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହାକୁ ପ୍ରୟୋଗ କରିବା ପାଇଁ କୌଣସି ପୂଜାବିଧି, ଆସନ, ମାଳା କିଛି ବିର ଆବଶ୍ୟକତା ହୋଇନଥାଏ। ମନ୍ତ୍ରକୁ ପ୍ରଥମେ ସମ୍ପୂର୍ଣ୍ଣ ରୂପେ ମନେ ରଖି ଏହାକୁ ପ୍ରୟୋଗ କରିବା ଉଚିତ ହେବ। ସାଧକ ପୀଡ଼ିତ ବ୍ୟକ୍ତିଙ୍କୁ ସମ୍ମୁଖରେ ବସାଇ ନିଜର ଡାହାଣ ହସ୍ତକୁ ବ୍ୟକ୍ତିର ମୁଣ୍ଡ ଉପରେ ଦକ୍ଷିଣ ଦିଗ, ଅର୍ଥାତ ଘଣ୍ଟା କଣ୍ଟା ଯେଉଁ ଦିଗକୁ ଚାଲୁଥାଏ ସେହି ଦିଗରେ ହାତ ବୁଲାଇ ଆଣି ମନ୍ତ୍ରଟିକୁ ଗୋଟିଏ ନିଶ୍ୱାସରେ ଉଚ୍ଚାରଣ କରିବେ। ସାଧକ ଯଦି ନିଜେ ପୀଡ଼ିତ ଥାଆନ୍ତି, ତେବେ ଏହି ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟିକୁ ଗୋଟିଏ ନିଶ୍ୱାସରେ ହିଁ ପାଠ କରିବାକୁ ପଡ଼ିଥାଏ। ମନ୍ତ୍ରଟି ଏହିପରି: ନୟନ ନାଗରୀ ପାୟ ଘାଗରୀ ନଦୀଚ କାନା ପହୁଞ୍ଚରେ, ନାଗରେ ମଶାନା ଜାତ ନହିଁ ଯତନ ନହିଁ ଦୈତ୍ୟ ମଶାନ, ଇସି ଭକ୍ତ ଉତରନ ଉତୁରୁନ ଯାୟ ଈଶ୍ୱର ଗୌରା ପାର୍ବତୀ ମହାଦେବ କି ଦୁଆଇ। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ପାଠ କରିଦେବା। ନୟନ ନାଗରୀ ପାୟ ଘାଗରୀ ନଦୀଚ କାନା ପହୁଞ୍ଚରେ, ନାଗରେ ମଶାନା ଜାତ ନହିଁ ଯତନ ନହିଁ ଦୈତ୍ୟ ମଶାନ, ଇସି ଭକ୍ତ ଉତୁରୁନ ଯାୟ ଈଶ୍ୱର ଗୌରା ପାର୍ବତୀ ମହାଦେବ କି ଦୁଆଇ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।